ବହୁ ପ୍ରତୀକ୍ଷିତ ଆଇପିଏଲ୍ ପାଇଁ ଆଉ ମାତ୍ର 3 ଦିନ ବାକି। ଏଥିପାଇଁ ୟୁଏଇରେ ଚାଲିଛି ଜୋରଦାର ପ୍ରସ୍ତୁତି। ଆଇପିଏଲ୍ ପାଇଁ ସଜେଇ ହୋଇଛି ଦୁବାଇ। ରଙ୍ଗୀନ ଆଲୋକମାଳାରେ ଝଲସୁଛି ଦୁବାଇ ଓ ଆବୁଧାବିର ଷ୍ଟାଡିୟମ।
ଆଇପିଏଲ୍ ପାଇଁ ସଜେଇ ହେଉଛି ଦୁବାଇ। ରଙ୍ଗୀନ ଆଲୁଅରେ ଝଲକିଲା ଷ୍ଟାଡିୟମ। ବହୁ ପ୍ରତୀକ୍ଷିତ ଆଇପିଏଲ୍ ପାଇଁ ଆଉ ମାତ୍ର 3 ଦିନ ବାକି ଅଛି। ସେପ୍ଟେମ୍ବର 19ରେ ଆବୁଧାବିରେ ଆରମ୍ଭ ହେବ ଆଇପିଏଲ୍। ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଆଇପିଏଲ୍ ପାଇଁ ସଜେଇ ହେଉଛି ଦୁବାଇ। ରଙ୍ଗୀନ ଆଲୋକମାଳାରେ ଝଲସୁଥିବା ଷ୍ଟାଡିୟମର ଦୃଶ୍ୟ ବେଶ୍ ମନୋରମ ହୋଇଛି। ବିସିସିଆଇ ସଚିବ ଜୟ ଶାହା ନିଜର ଟ୍ୱିଟର ଆକାଉଣ୍ଟରେ ଦୁବାଇ ଓ ଆବୁଧାବି ଷ୍ଟାଡିୟମର ଏହି ଫଟୋଗୁଡ଼ିକୁ ସେୟାର କରିଛନ୍ତି। ଏହାସହ ସେ ଲେଖିଛନ୍ତି, 2020 ଆଇପିଏଲ୍ର ଉଦ୍ଘାଟନ ପାଇଁ ୟୁଏଇ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି। ଦୁବାଇ ଓ ଆବୁଧାବିର ବିଭିନ୍ନ ଷ୍ଟାଡିୟମରେ ଖେଳାଯିବାକୁ ଥିବା ମ୍ୟାଚ୍ ପାଇଁ ପ୍ରସ୍ତୁତ ହୋଇଛି ଷ୍ଟାଡିୟମ। ଏଥିପାଇଁ ରଙ୍ଗୀନ ଆଲୋକମାଳାରେ ଝଲସୁଛି ଷ୍ଟାଡିୟମ। 19 ତାରିଖ ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ଗତ ବର୍ଷର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍। ଆଇପିଏଲ୍ ପାଇଁ ମୋଟ 56ଟି ଲିଗ୍ ମ୍ୟାଚ୍ ଖେଳାଯିବାର କାର୍ଯ୍ୟକ୍ରମ ରହିଛି। ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ 24ଟି ମ୍ୟାଚ୍, ଆବୁଧାବିରେ ଶେଖ୍ ଜାୟେଦ ଷ୍ଟାଡିୟମରେ 20ଟି ମ୍ୟାଚ୍ ଏବଂ ସାରଜାହା କ୍ରିକେଟ ଷ୍ଟାଡିୟମରେ 12ଟି ଲିଗ୍ ମ୍ୟାଚ୍ ଖେଳାଯିବ। ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ସାରଜାହା ଷ୍ଟାଡିୟମ ବୁଲି ଦେଖିଛନ୍ତି। ଭାରତରେ କରୋନା ସଂକ୍ରମଣକୁ ନଜରରେ ରଖି ୟୁଏଇରେ ଆଇପିଏଲ୍ର ଆୟୋଜନ କରାଯାଇଛି। Bureau report, Kanak news.